ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଦିନ ଆପଣମାନଙ୍କର ବହୁତ କିଛି ଶୁଭ ଘଟଣା ଘଟିବାକୁ ଯାଉଛି। କିଛିଟି ରାଶି ବିଷୟରେ ମୁଁ କହିବି ଆପଣମାନଙ୍କୁ। ସେହି ରାଶିମାନଙ୍କର ଭାଗ୍ୟରେ ନୂଆ ନୂଆ ଚମତ୍କାର ଏବଂ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବାକୁ ଯାଉଅଛି। ତେବେ ବନ୍ଧୁମାନେ, ଜାନୁଆରୀ 1 ତାରିଖକୁ ସମସ୍ତ ବିଶ୍ୱବାସୀ ନୂଆବର୍ଷ ପାଳନ କରୁଥିବା ସମୟରେ ଓଡ଼ିଶାରେ ବାସ କରୁଥିବା ପୁରପଲ୍ଲୀର ପ୍ରତ୍ୟେକ ଲୋକ, ଯାହାଙ୍କ ହୃଦୟରେ ଓଡ଼ିଶାର ମିଠା ବାସ୍ନା ରହିଛି, ସେମାନେ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି ଦିନଠାରୁ ନିଜର ନୂଆବର୍ଷ ଆରମ୍ଭ କରନ୍ତି। କୁହାଯାଏ, ନୂଆ ବର୍ଷ ସାଙ୍ଗରେ ଜୀବନରେ ନୂଆ କିଛି ଘଟିଥାଏ। ନୂଆ ବର୍ଷ ସାଙ୍ଗରେ ଜୀବନରେ ଆସିଥାଏ ନୂଆ ପରିବର୍ତ୍ତନ। ନୂଆ ବର୍ଷ ସାଙ୍ଗରେ ମଣିଷ ଜୀବନରେ ସବୁ ପୁରୁଣା ହଟି କିଛି କିଛି ନୂଆ ଘଟିଥାଏ। ତେବେ କାହା ଜୀବନରେ ତାହା ସୁଖର ସମ୍ଭାର ଆଣିଥାଏ ତ କାହା ଜୀବନରେ ଦୁଃଖର ସ୍ରୋତ ମଧ୍ୟ ଆସିଥାଏ। ବନ୍ଧୁମାନେ, ଏଠି ମୁଁ ଆପଣଙ୍କୁ ଆଜି କହିବି କେଉଁମାନେ ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନେ ପଣା ସଂକ୍ରାନ୍ତି ଦିନଠାରୁ ତାଙ୍କ ଭାଗ୍ୟରେ ଚମକ ଆସିବ। ଯାହା ସବୁ ଜୀବନରେ କଷ୍ଟ ରହିଥିଲା, ଦରିଦ୍ରତା ରହିଥିଲା, ସଙ୍କଟ ରହିଥିଲା, ସଂଘର୍ଷ ରହିଥିଲା, ଜୀବନରେ ତିଳ ତିଳ ହେଇ ଚଳୁଥିଲେ, ସେମାନଙ୍କ ଜୀବନରେ ଆଲୋକ ନିଶ୍ଚିନ୍ତ ଭାବରେ ଆସିବ। ଆଲୋକ ଏଇଥିପାଇଁ ଆସିବ, ମୁଁ ଆପଣମାନଙ୍କୁ କହୁଛି, କାରଣ ସୂର୍ଯ୍ୟ କରିବେ ନିଜର ରାଶି ପରିବର୍ତ୍ତନ, ଉଚ୍ଚ ରାଶିକୁ ଯିବେ, ଅର୍ଥାତ୍ ଉଚ୍ଚ ଆସନ ସୂର୍ଯ୍ୟଦେବଙ୍କୁ ମିଳିବ। ବର୍ଷ ହେଉଛି ସୂର୍ଯ୍ୟଙ୍କର 2026 ମସିହା। ଏହି ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ତେଣୁ ସୂର୍ଯ୍ୟ ଯାହାର ବି ଉଚ୍ଚ ଆସନକୁ ଯିବେ, ସେ ରାଶି ନିଶ୍ଚିନ୍ତ ଭାବରେ ସୌଭାଗ୍ୟବାନ ହେବେ। ସେ ରାଶିରେ ନିଶ୍ଚିନ୍ତ ଭାବରେ ବହୁତ କିଛି ପ୍ରତିଫଳିତ ହେବ ଏବଂ ପଜିଟିଭ୍ ଆଲୋକ ପଡ଼ିବ। ସେହି ଆଲୋକ ବଦଳରେ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି 6 ଗୋଟି ରାଶି ଜୀବନରେ ନିଶ୍ଚିନ୍ତ ସୁଖ ଦେଖିବାକୁ ଯାଉଛନ୍ତି। ସେମାନେ ନିଜ ବିଷୟରେ ଜାଣିନେଲେ ବହୁତ ହି ଭଲ। ତେବେ ଜୀବନରେ ଚାଲିଥିଲା ଚାକିରି କ୍ଷେତ୍ରରେ ଅବହେଳା, ବ୍ୟବସାୟରେ ନୀଚ ଦୃଷ୍ଟି, ବନ୍ଧୁବାନ୍ଧବରେ ହତାଶା, ପାଖ ଆଖରୁ ଖରାପ ଖବର, ଯେକୌଣସି କାର୍ଯ୍ୟ କରୁଥିଲେ ସବୁଥିରେ ଅବହେଳା ଏବଂ ଅପମାନ, ତା ସାଙ୍ଗରେ ଅବନତି ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଖୁସି ହୁଅନ୍ତୁ, ଯେମିତି ହେଲେ ବି ଜୀବନରୁ ସଙ୍କଟ ଧୀରେ ଧୀରେ କଟିଯିବ ଏବଂ ନୂଆର ଆଲୋକ ଜୀବନରେ ପଡ଼ିବ। ସୂର୍ଯ୍ୟ ଯେତେବେଳେ ଉଚ୍ଚ ଆସନରେ ବସନ୍ତି, ସେତେବେଳେ ଯେଉଁ ରାଶି ଉପରେ ସେ କୃପା କରନ୍ତି, କୁହାଯାଏ ସୂର୍ଯ୍ୟ ଦେବତା ବା ବୃହସ୍ପତି ଦେବତା ଯାହା ଜାତକରେ ଟାଣ ଥିବେ, ଉଚ୍ଚ ଆସନରେ ଥିବେ, ତାର ଅନ୍ୟ ଗ୍ରହ କ୍ଷତି କରିପାରନ୍ତି ନାହିଁ। କାରଣ ସୂର୍ଯ୍ୟଦେବ ହେଉଛନ୍ତି ଆଲୋକର ଭଣ୍ଡାର। ସୂର୍ଯ୍ୟଦେବଙ୍କର ଆଲୋକ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ସେତେବେଳେ ଅନ୍ଧକାର ଦୂର ହେଇଥାଏ। ଆଲୋକ ସମ୍ପୂର୍ଣ୍ଣ କିରଣ ପ୍ରାପ୍ତି ହେବା ପରେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାନ୍ତି, ଲୁଚି ଯାଇଥାନ୍ତି। ସେଥିପାଇଁ ତ ପୂଜା ପାଠରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ ଏବଂ ପୂଜା ସମୟରେ ପ୍ରଥମେ ଦୀପ ଲଗାଯାଏ, ଧୂପ ଲଗାଯାଏ, ତାପରେ ଠାକୁରଙ୍କୁ ପଞ୍ଚ ଉପଚାର ପୂଜା କରାଯାଏ। ତେବେ ବନ୍ଧୁମାନେ, ଏଠି ମୁଁ ଆପଣଙ୍କୁ ସୁନ୍ଦର ପ୍ରତିକାରଟିଏ କହିଛି। ପ୍ରାୟ ମା ଭଉଣୀମାନେ ଜାଣିନଥାନ୍ତି ଯେ ପ୍ରଥମେ ଦୀପ ଧୂପ ଲଗାଇବାକୁ ହୁଏ। ସେମାନେ ପୂଜା କରନ୍ତି, ଫୁଲ ଚନ୍ଦନ ସଜେଇବା ପରେ ଦୀପ ଧୂପ ଲଗାନ୍ତି। କିନ୍ତୁ ପ୍ରକୃତରେ ଆଲୋକ ପ୍ରଥମେ ପ୍ରଜ୍ୱଳିତ କରିବା ଦ୍ୱାରା ଆଖପାଖରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାନ୍ତି। ନିଜର ନାକ ଦ୍ୱାରା ସୁଗନ୍ଧ ଯେତେବେଳେ ନାକରେ ଯାଏ, ଘିଅର ବାସ୍ନା ବା ଝୁଣାର ବାସ୍ନା ବା ଧୂପର ବାସ୍ନା, ମନ ଶାନ୍ତ ହୁଏ, ନକାରାତ୍ମକ ଉର୍ଜା ଶେଷ ହୁଏ, ପଜିଟିଭ୍ ଏନର୍ଜି ବା ଉର୍ଜା ନିଜ ଶରୀରରେ ଆସେ। ସେତେବେଳେ ଯାଇକି ପୂଜା ପାଠରେ ମନ ଲାଗେ। ସଂସାରରୁ କଟିକି ଈଶ୍ୱରଙ୍କ ପାଖକୁ ମନ ଚାଲି ଆସିଥାଏ। ତେଣୁ ଏଇଠି ମୋର କହିବାର କଥା, ସେଇଭଳି ଭାବରେ ଯେତେବେଳେ ଆଲୋକର ଏତେ ବଡ଼ ଉତ୍ସ ଯିଏକି ସୂର୍ଯ୍ୟ ଦେବତା, ନବଗ୍ରହ ଭିତରେ ଶ୍ରେଷ୍ଠ ଗ୍ରହ, ଚାରିପଟେ ତାଙ୍କର ହିଁ ଗ୍ରହମାନେ ବୁଲୁଥାନ୍ତି, ତେବେ ସିଏ ଯେତେବେଳେ ଉଚ୍ଚ ଆସନକୁ ପଣା ସଂକ୍ରାନ୍ତି ଠାରୁ ଆସିବେ, ନିଜର ସ୍ଥାନ ପରିବର୍ତ୍ତନ କରିବେ, ତାଙ୍କ ସାଙ୍ଗରେ ମଙ୍ଗଳ ଗ୍ରହ, ବୁଧ ଗ୍ରହ, ଶୁକ୍ର ଗ୍ରହ ଏବଂ ବହୁତ ସମୟରେ ଦେଖିବାକୁ ଗଲେ ବୃହସ୍ପତି ମଧ୍ୟ ମେ 22 ତାରିଖ ଠାରୁ ଏହି ରାଶିମାନଙ୍କ ଉପରେ ପ୍ରଭାବ ପକାଇବେ। ଗୁରୁ ହେଉଛନ୍ତି ବୃହସ୍ପତି, ରାଜା ହେଉଛନ୍ତି ସୂର୍ଯ୍ୟଦେବ, ମଙ୍ଗଳ ହେଉଛନ୍ତି ସେନାପତି।
ବୁଧ ହେଉଛନ୍ତି ରାଜକୁମାର, ଅର୍ଥାତ୍ ବୁଦ୍ଧିର ଦାତା। ଯେତେବେଳେ ମଙ୍ଗଳ ଆପଣଙ୍କୁ ସାହସ ଦେବେ, ବୁଧ ଆପଣଙ୍କୁ ଜ୍ଞାନ ଦେବେ, ସୂର୍ଯ୍ୟ ଆପଣଙ୍କୁ ଉଚ୍ଚ ଆସନ ଏବଂ ମାନ ସମ୍ମାନ ପ୍ରତିଷ୍ଠା ଦେବେ, ଗୁରୁ ବୃହସ୍ପତି ଆପଣଙ୍କୁ ଶୁଦ୍ଧତା ଦେବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ନକାରାତ୍ମକ ଶକ୍ତି ଅର୍ଥାତ୍ ରାହୁ, ଶନି, କେତୁ ଏମାନଙ୍କ ଦ୍ୱାରା ଯାହା ବି ଆପଣଙ୍କର ବାଚାଳତା ସୃଷ୍ଟି ହେଇଥିଲା, ଯାହା ବି ଆପଣଙ୍କ ଜୀବନରେ ବିଘ୍ନ ଆସୁଥିଲା, ତାହା କଟିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। ଆଲୋକର ପଥ ଯେତେବେଳେ ମିଳିଥାଏ, ସେତେବେଳେ ଅନ୍ଧକାର ଦୂର ହେଇଥାଏ। ତେବେ ବନ୍ଧୁମାନେ, ଏଇ ଯେଉଁ 5 6ଟି ରାଶି ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଜୀବନରେ ତାଙ୍କର କିଛି ସୁମଙ୍ଗଳ ହିଁ ହେବ ଏବଂ ଘରେ ଏବେ ବିବାହର ଯୋଗ ଫିଟିବ। ବିବାହ ଯଦି ସ୍ଥିର ହେଇନି, ସ୍ଥିର ହେବ। ଯଦି ଆପଣମାନେ ନିଜ ଜୀବନକୁ ଭଲ ବାଟରେ ନେବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିବ। ଏହାଛଡ଼ା ଏହି 5 ଗୋଟି ରାଶି ଜୀବନରେ ଯାହା ବି ଅସଫଳତା ଦେଖୁଥିଲେ, ତାହା ସଫଳତାର ରୂପ ନେବ। ଏହା ବ୍ୟତୀତ 5 ଗୋଟି ରାଶି ବା 6 ଗୋଟି ରାଶି ଯାହା ବି ମୁଁ ଆପଣଙ୍କୁ ଆଗକୁ କହିବି, ସେମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଟଙ୍କା ନେଇକି ଯାହା ଅସୁବିଧା ରହୁଥିଲା ସେଥିରେ ସୁଧାର ଆସିବ। ସେମାନେ ଭୂମି ମଧ୍ୟ କିଣିବେ, କାର୍ କିଣିବେ, ଗାଡ଼ି କିଣିବାକୁ ଚାହୁଁଥିଲେ କିଣିପାରିବେ। ଉତ୍ତମ କନ୍ୟା ବା ଉତ୍ତମ ବର ପ୍ରାପ୍ତି ହେବ, ପ୍ରେମ ସମ୍ପର୍କ ମଜବୁତ ହେବ ଏବଂ ନୂଆ ଲାଇଫ୍ ପାର୍ଟନର ମିଳିବେ। ଏଇଠି ମୁଁ କହି ରଖୁଛି, ଜୀବନରେ ଏମିତି କେହି ଆସିବେ ଯାହା ଜୀବନରେ ଭଲ ବନ୍ଧୁଟିଏ ନାହାନ୍ତି, ଯିଏକି ସାହାଯ୍ୟ କରନ୍ତି। ଏଠି ମୁଁ ବୟସର ସୀମା କିଛି ବି କହିବିନି। ସେ 60 ବର୍ଷର ବ୍ୟକ୍ତି ବି ହେଇପାରନ୍ତି, ସିଏ 16 ବର୍ଷର ବ୍ୟକ୍ତି ବି ହେଇପାରନ୍ତି। ଆପଣଙ୍କର ବୟସ କେତେ, ଆପଣ କେଉଁ ପରିବେଶରେ ରହୁଛନ୍ତି, ସେହି ଅନୁସାରେ ଆପଣଙ୍କ ଜୀବନକୁ ସାଥୀଟିଏ ଆସିବ। ସେହି ସାଥୀ ଆପଣଙ୍କୁ ସବୁ ଖରାପ ରାସ୍ତାରୁ ହାତ ଧରିକି ଭଲ ରାସ୍ତାକୁ ନେବାକୁ ଚେଷ୍ଟା କରିବ। ପ୍ରତ୍ୟେକ ଜାଗାରେ ଆପଣଙ୍କ ସଫଳତା ପାଇଁ ଆପଣଙ୍କର ମାର୍ଗଦର୍ଶନ କରିବ। ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଉଚ୍ଚ ପରାମର୍ଶ ଦେବ। ତାର ସାହାଯ୍ୟରେ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆଗକୁ ଯେତେବେଳେ ଏଇଟା ସଫଳ ହେବ, ଚ୍ୟାନେଲରେ ଆସି ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ। କିନ୍ତୁ ଏବେ ଜୟ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ମହାଲକ୍ଷ୍ମୀଙ୍କ କରୁଣା ଯାହା ଉପରେ ଥାଏ, ତାର କେହି କିଛି ଅସୁବିଧା କରିପାରନ୍ତି ନାହିଁ। ବାଲ ବାଙ୍କା କେବେ ବି ହୁଏନି। କାରଣ ଦେଖନ୍ତୁ, ଆପଣଙ୍କୁ ଦିନରେ ଜଗନ୍ନାଥ ରଖନ୍ତି, ରାତିରେ ମହାଦେବ, କିନ୍ତୁ 24 ଘଣ୍ଟା ମା ମହାଲକ୍ଷ୍ମୀ ସୁରକ୍ଷା ଦିଅନ୍ତି। ଯେତେବେଳେ ଶରୀରକୁ ସୁରକ୍ଷା ମିଳେନି, ତାକୁ ଲକ୍ଷ୍ମୀ ଛଡ଼ା କୁହାଯାଏ। ଲକ୍ଷ୍ମୀ ସାଙ୍ଗରେ ଥିଲେ ଯେତେ ଅସୁବିଧା ଆସୁ, ଆପଣ ସବୁ ସଙ୍କଟ ନିଶ୍ଚିନ୍ତ ଦୂର ହେଇଯିବ, ପାର କରିଯିବେ ଏବଂ ସୁନ୍ଦର ଜୀବନ ଆଡ଼କୁ ଗତି କରିବେ। ତେଣୁ କୁହାଯାଏ, ମହାଲକ୍ଷ୍ମୀ ଯାହା ପାଖରେ ଥାଆନ୍ତି, କଷ୍ଟ ତ ଜୀବନ ଅଛି ମାନେ କଷ୍ଟ ବି ଅଛି, କିନ୍ତୁ ଲକ୍ଷ୍ମୀ ଥିଲେ କଷ୍ଟ ଅତି ଶୀଘ୍ର ଘୁଞ୍ଚିକି ସୁଫଳ ନିଶ୍ଚିନ୍ତ ଭାବରେ ମିଳିବ। ତେଣୁ ଜୟ ମା ମହାଲକ୍ଷ୍ମୀ ମାଆଙ୍କ ଉଦ୍ଦେଶ୍ୟରେ ଲେଖନ୍ତୁ। କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ରାଶି କ'ଣ, ଆପଣ ଲେଖନ୍ତୁ। ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କେବଳ ପ୍ରତିକାର ପାଇଁ, ବାହାଘର ପାଇଁ, ଆପଣଙ୍କର ଲଭ୍ ପାଇଁକା, ଇଣ୍ଟରଭ୍ୟୁ ପାଇଁ, ଏଜୁକେସନ୍ ପାଇଁ, ପାଠପଢ଼ା ପାଇଁ ବା ଘରେ କଳି ଝଗଡ଼ା ହେଉଛି, ଘରେ ଅଶାନ୍ତି ରହୁଛି, ଯେକୌଣସି ସମସ୍ୟା ପାଇଁ ଯଦି ଆପଣ ମୋର ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ରିମେଡ଼ି ଉପାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ରିମେଡ଼ି ପାଇଁ ଫୋନ୍ କରିକି ଆପଏଣ୍ଟମେଣ୍ଟ ନେଇପାରିବେ। ବନ୍ଧୁମାନେ, ଏଇଠି ମୁଁ ଆପଣଙ୍କୁ କହିବି, ନିଶ୍ଚିନ୍ତ ଭାବରେ ଗାଡ଼ି ଘୋଡ଼ା ଆସିବ, ନିଶ୍ଚିନ୍ତ ଭାବରେ କାର୍ ଆସିବ, ନିଶ୍ଚିନ୍ତ ଭାବରେ ଭୂମି ପ୍ରାପ୍ତି ହେବ, ଉତ୍ତମ କନ୍ୟା, ଉତ୍ତମ ପୁତ୍ର ଆପଣଙ୍କୁ ପ୍ରାପ୍ତି ହେବ। ଏହି ରାଶିରେ ଯଦି ପୁତ୍ର ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ସୂର୍ଯ୍ୟ ଯେତେବେଳେ ଉଚ୍ଚରେ ରହୁଛନ୍ତି, ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତି ହେବ। ସେଥିପାଇଁ ବାଳଗୋପାଳଙ୍କର ସେବା ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଆପଣ ସନ୍ତାନ ଗୋପାଳ ମନ୍ତ୍ର ଗୁଗୁଲରୁ ଦେଖନ୍ତୁ ବା ୟୁଟ୍ୟୁବରୁ ଦେଖନ୍ତୁ, ସନ୍ତାନ ଗୋପାଳ ମନ୍ତ୍ର ପଢ଼ନ୍ତୁ। ବାଳକୃଷ୍ଣଙ୍କୁ କ୍ଷୀର ଗ୍ଲାସରେ ଟିକେ ମିଶ୍ରି ପକାଇକି ସବୁବେଳେ ଭୋଗ ଲଗାନ୍ତୁ, ଚକୋଲେଟ୍ ଭୋଗ ଲଗାନ୍ତୁ ଏବଂ କୁହନ୍ତୁ, ହେ ପ୍ରଭୁ, ପୁତ୍ର ସନ୍ତାନ ରୂପେ ମୋ କୋଳକୁ ଆସନ୍ତୁ। ବା ଆପଣଙ୍କର କନ୍ୟା ସନ୍ତାନ ବି ଦରକାର, ତେବେ କୃଷ୍ଣ ବାଳକୃଷ୍ଣଙ୍କୁ ପୂଜା କରି କୁହନ୍ତୁ, ରାଧାରାଣୀଙ୍କୁ ମୋତେ ଦିଅନ୍ତୁ। ଦେଖିବେ, ରାଧାରାଣୀଙ୍କୁ ଯେତେବେଳେ କୃଷ୍ଣଙ୍କୁ ମାଗିବେ ନା, କନ୍ୟା ସନ୍ତାନଟିଏ ନିଶ୍ଚିନ୍ତ ଭାବରେ ଆପଣ ପାଇବେ। ଜୀବନ ଆପଣଙ୍କର ସୁଖରେ ଭରିଯିବ। ତେବେ ଏହିସବୁ ରାଶି କିଏ, ଯାହା ଜୀବନରେ ଏତେ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଟଙ୍କାରେ ଖେଳିବେ, ଭଲ ଭଲ ବୁଦ୍ଧି ମିଳିବ, ଚାକିରିରେ ପ୍ରମୋସନ୍ ହେବ, ବ୍ୟବସାୟରେ ଉନ୍ନତି ହେବ, ନୂତନ ବ୍ୟବସାୟ ମଧ୍ୟ କରିବେ, ସବୁ ଦିଗରୁ ସୁଫଳତା ହିଁ ମିଳିବ। ଦୂର ଜାଗାକୁ ଭ୍ରମଣ କରିବାକୁ ଯିବେ, ମନ୍ଦିର ଏବଂ ଆପଣଙ୍କ ଧର୍ମପୀଠ ଯିଏ, ସେଠି ଆପଣ ମନୋନିବେଶ କରିକି ବହୁତ ଶୁଭଫଳ ପାଇବେ। ମୁଁ ଏତିକି କହିବି, ସବୁବେଳେ ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ, ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ, ମହାଲକ୍ଷ୍ମୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ଧର୍ମପୀଠ ଯିଏ ପୁରୁଣା ମନ୍ଦିର ବର୍ଷକୁ ଥରେ ନିଶ୍ଚିନ୍ତ, ଯେମିତି ଜଗନ୍ନାଥ ମନ୍ଦିର, ଯେମିତି ମଙ୍ଗଳା ମନ୍ଦିର, ଯେମିତି ଲିଙ୍ଗରାଜ ମନ୍ଦିର, ଯେମିତି ଲୋକନାଥ ମନ୍ଦିର, ଏଇଭଳି ଆପଣଙ୍କ ଅଞ୍ଚଳରେ ଯିଏକି ସ୍ୱୟମ୍ଭୂ ଅର୍ଥାତ୍ ପାତାଳରୁ ବାହାରିଛନ୍ତି ବା ବ୍ରହ୍ମଙ୍କ ଦ୍ୱାରା ସ୍ଥାପିତ ହୋଇଛନ୍ତି, ସ୍ୱୟମ୍ଭୂ ଯେକୌଣସି ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ। ଦର୍ଶନ କଲେ ନୂଆ ମନ୍ଦିରରେ ଯେତିକି ସୁଫଳ ମିଳିନଥାଏ, ପ୍ରାଚୀନ ପ୍ରାଚୀନ ମନ୍ଦିରକୁ ଯେତେବେଳେ ଆପଣ ଯାଆନ୍ତି, ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଥାଏ। ଦର୍ଶନ କରନ୍ତୁ, ନକାରାତ୍ମକ ଶକ୍ତି ଦୂର ହେବ, ନବଗ୍ରହ ଶାନ୍ତ ହେବେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ପ୍ରତିକାର ମୁଁ ଆପଣଙ୍କୁ କହିସାରିଛି। ଜୀବନରେ ଯେତେବେଳେ ଅତି ବିପଦ ପଡ଼ିଥାଏ, କୌଣସି ପ୍ରତିକାର କାମ ଦେଉନି, ସେତେବେଳେ ଶାରଳା, ମଙ୍ଗଳା, ବିମଳା, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଯିଏକି ଅତି ପ୍ରାଚୀନତମ ମନ୍ଦିର, ଆପଣ ଦର୍ଶନ କରି ଦେଖନ୍ତୁ, ଆପଣଙ୍କର ଗ୍ରହ ଦଶା ଜଲ୍ଦି ଖଣ୍ଡନ ହେଇକି ଆପଣଙ୍କର ଦୁଃଖ ଦୂର ହେଇକି ସୁଖ ଆସିବ। ତେବେ ଏଇ ଯେଉଁ 5 ଗୋଟି ରାଶି ବିଷୟରେ ମୁଁ କହିବାକୁ ଯାଉଛି, ସେମାନେ ହେଉଛନ୍ତି କୁମ୍ଭ ରାଶି, ତୁଳା ରାଶି, ଧନୁ ରାଶି, ବିଛା ରାଶି, ମିଥୁନ ରାଶି। ଖୁସି ହେଇଯାଆନ୍ତୁ, ଜୀବନରେ କିଛି ପରିବର୍ତ୍ତନ ଆସୁଛି। ଜୀବନରେ ଯାହା ବି ନଥିଲା ସଞ୍ଚୟ କରିବାକୁ ଲାଗିବେ, ସଂସାର କରିବାକୁ ଲାଗିବେ, ସଂସାର ମଧ୍ୟ ସୁଦୃଢ଼ ହେବ ଏବଂ ଜୀବନରେ ପ୍ରେମ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆସିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମାଗଣାରେ କାହାଠୁ କିଛି ବି ନେବା ଭଲ ନୁହେଁ। ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗସାଥୀଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋର ପାଉଣା ମିଳିଯିବ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ହାପି ପଣା ସଂକ୍ରାନ୍ତି, ହ୍ୟାପି ନୂଆବର୍ଷ। ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ।